ସାରା ଭାରତରେ 70ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଅମିୟ ପଟ୍ଟନାୟକ ପ୍ରଡକ୍ସନର ଚତୁର୍ଥ ଅବଦାନ ଥିଲା ଏହି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଗତକାଲି ରାତିରେ ଭୁବନେଶ୍ୱରଠାରେ ଏହାର ପ୍ରିମିୟମ ଶୋ ହୋଇଥିଲା। ଅଭିନେତା ସନୋଜ ମନ୍ମୟ ସାର୍ଥକଙ୍କ ସହିତ ଅଭିନେତ୍ରୀ ଭୂମିକା ଏବଂ ସୂର୍ଯ୍ୟମୟୀ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଧରାକୋଟର ପ୍ରାଚୀନ ରାଜପ୍ରାସାଦର ଏକ ଘଟଣାକୁ ନେଇ ଏଥିରେ ଚିତ୍ରିତ କରାଯାଇଛି।
ମୁଁ ପ୍ରତୀକ୍ଷା। ଆଜି ଆକ୍ଚୁଆଲି ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ। ମାନେ ହିନ୍ଦୀ ମୁଭି ଆମେ ଏତେ ଦେଖିବାକୁ ଆସୁ, କିନ୍ତୁ ଆଜି ଓଡ଼ିଆ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି ମୁଭି ଦେଖିକି।
ଆଉ କୋଉ ଟପିକଟା ତମକୁ ବେଶୀ ଭଲ ଲାଗିଲା?
ଆମେ ତ ପୁରା ଦେଖିନୁ, ପୁରା ଦେଖିସାରୁ ତାପରେ ଆମେ ଆସିକି ଆଉ ଥରେ ରିଭ୍ୟୁ ଦେବୁ।
ପ୍ରାଚୀନ ରାଜବାଟୀଗୁଡ଼ିକ ଆଜି ଧ୍ୱଂସ ହେବାକୁ ବସିଲାଣି, ହେଲେ ତାହାର ଯତ୍ନ ନେବାକୁ କେହି ତତ୍ପର ହେଉନାହାନ୍ତି, ଯାହାକି ସିନେମାରେ ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରଟିକୁ ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ଅନୁପମ ପଟ୍ଟନାୟକ। ଏହାର କାହାଣୀ ଅନୁପମ ଏବଂ ରୋହନ ବିଶୋଇ ରଚନା କରିଥିବା ବେଳେ ପ୍ରଣବ ଏବଂ ନିଶାନ୍ତ ମାଜିଠିଆ ସଂଳାପ ରଚନା କରିଛନ୍ତି। ଏଥିରେ ଥିବା ସଙ୍ଗୀତଗୁଡ଼ିକୁ ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ଅନୁରାଗ ପଣ୍ଡା, ସଙ୍ଗୀତ ପଟ୍ଟନାୟକ, ରୋମିଆସ ପ୍ରଧାନ ପ୍ରମୁଖ ନିର୍ଦ୍ଦେଶନା ଦେଇଥିବା ବେଳେ ଦୀପକ କୁମାର ଚିତ୍ରୋତ୍ତୋଳନ କରିଛନ୍ତି।
ମୋ ନାଁ ବୁବଲି and she is my friend Pratiksha. ତ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ ଥିଏଟରରେ। ତ ମୁଁ ଯେତିକି ଯାଏଁ ଦେଖିଛି, ବହୁତ ହି ଭଲ ଅଛି। ଏବେ ମୁଁ ବ୍ରେକ୍ରେ ଆସିଥିଲି, ବଟ୍ ଯେତିକି ଯାଏଁ ଦେଖିଛି, ମୋତେ ବହୁତ ହି ପସନ୍ଦ ଆସିଛି। ଆଉ ସୂର୍ଯ୍ୟମୟୀ ଦିଦିଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା ଆଉ ଓଭରାଲି ବହୁତ ଭଲ ଅଛି।
ଏହି ଚଳଚ୍ଚିତ୍ରରେ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଦାୟିତ୍ୱ ଗୋପାଳ ଚନ୍ଦ୍ର ଘଡ଼ାଇ ତୁଲାଉଥିବା ବେଳେ ପ୍ରଚାର ଏବଂ ପ୍ରସାର ଦାୟିତ୍ୱ ତୁଲାଇଛନ୍ତି ବିଶିଷ୍ଟ ମିଡିଆ ପ୍ଲାନର ତଥା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।